ଏ ରାସ୍ତାଟି ହେଉଛି କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକ ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥରୁ ବଳରାମପୁର ଗ୍ରାମ ପଞ୍ଚାୟତର କଇନିପୁରା ଗାଁକୁ ଯିବା ପାଇଁ ଇଏ ହେଉଛି ରାସ୍ତା। ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ, ଆଉ ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ ସମାନ ଦେଖାଯାଉଛି ଜାଗାଟି, ସେ ଦୁଇଟା ଯାକ ଜାଗା ହେଉଛନ୍ତି ପୁରା କାଦୁଅ ପଚ ପଚ। ଆପଣ ଯଦି ତା ଦେହରେ ଗୋଡ଼ ଦେବେ, ଆଣ୍ଠୁ ପର୍ଯ୍ୟନ୍ତ ଆପଣଙ୍କର ଗୋଡ଼ ପୁରା ବୁଡ଼ିଯିବ। ରାସ୍ତା ଟିକେ ଦେଖନ୍ତୁ କେଉଁଭଳି ଭାବରେ ମାଟି ଆଉ ପାଣି କାଦୁଅରେ ପୁରା ଏକଦମ। ଆଉ ପାଖାପାଖି ଇଏ ହେଉଛି 2ରୁ 2 କିଲୋମିଟର ପାଖାପାଖି ରାସ୍ତା ହେବ। ଦେଖନ୍ତୁ ଏଇଥିରେ କେମିତି ଚାରି ଚକିଆ ଗାଡ଼ି ତ ପଳେଇଯିବ, ନୋ ଡାଉଟ୍, କେଉଁଠି ବି ଚକ ଅଟକି ଯାଇପାରେ, କିନ୍ତୁ ଦୁଇ ଚକିଆ ହେଲା କିମ୍ବା ଯଦି କେହି ପାଦରେ ଚାଲି ଚାଲି ଯିବ କିମ୍ବା ସାଇକେଲ, ମୋଟର ସାଇକେଲ, ଆପଣ ଭାବନ୍ତୁ ଏଇ ରାସ୍ତାରେ କେମିତି ଗାଡ଼ି ଯିବ ଏବଂ କେଉଁଭଳି ଭାବରେ ମାନେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିଛି। ପ୍ରଶାସନକୁ ଅନୁରୋଧ, ୟା ଭିତରକୁ କେବଳ ନାହିଁ ଯେ ସରକାରୀ କାର୍ଯ୍ୟାଳୟ ବି ଅଛି, କିଛି ପ୍ରାଇଭେଟ୍ ସଂସ୍ଥା ବି ଅଛି, ଗାଁ ବି ଅଛି, ଗାଁ ଲୋକମାନେ ବି ଯିବା ଆସିବା କରୁଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ ଏଇଭଳି ରାସ୍ତାରେ କେମିତି ଯିବ ଜଣେ ସାଇକେଲିଆ, କେମିତି ଯିବ ଦୁଇ ଚକିଆ ଯାନ, କିଭଳି ଯିବ ଚାରି ଚକିଆ ଯାନ ତ ଯିବ, ଅଟକି ବି ଯାଇପାରେ କେଉଁଠି ତା ଚକ ଯେଉଁ କାଦୁଅରେ। ତେଣୁକରି ପ୍ରଶାସନକୁ ମୋର ଅନୁରୋଧ, ଦୟାକରି ବିହିତ କାର୍ଯ୍ୟାନୁଷ୍ଠାନ ଏ ରାସ୍ତା ପ୍ରତି ନିଆଯାଉ।